ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଅଭିଳାଷ ଆପଣମାନଙ୍କ ଓଡ଼ିଶା ଇନଫୋକୁ ସ୍ୱାଗତ କରୁଛି। ହ୍ୟାଲୋ ଭିଉଅର୍ସ, ଆପଣମାନେ ଜାଣିଛନ୍ତି କି ପୂର୍ବରୁ ମଧ୍ୟ ମିଶନ ଶକ୍ତି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅନେକ ସହାୟତା ପ୍ରଦାନ କରିସାରିଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ ଏବଂ ସେହି ପୋଷ୍ଟରେ ସେ ଲେଖିଥିଲେ କି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 90,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଏ ଆର୍ଥିକ ସହାୟତା କେଉଁ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ଏବଂ କେଉଁ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାର ଫାଇଦା ଉଠାଇ ପାରିବେ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ବାସ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଭିଉଅର୍ସ, ଆଜିର ଭିଡ଼ିଓରେ ଆମ୍ଭେମାନେ ଆଲୋଚନା କରିବା କି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ 90,000 ଟଙ୍କାର ସହାୟତା ପାଇପାରିବେ, ତ ସେ ସହାୟତା ପାଇବା ପାଇଁ ସେମାନେ କେଉଁମାନଙ୍କ ସହିତ ଯୋଗାଯୋଗ କଲେ ସେ ସହାୟତାର ଫାଇଦା ପାଇପାରିବେ ଏବଂ ସେ ସହାୟତା ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, ଟ୍ୱିଟରରେ ପୋଷ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ସେ ଆଡ଼ଭର୍ଟାଇଜମେଣ୍ଟଟିରେ କ'ଣ କ'ଣ ସବୁ ରହିଛି, କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି ଏବଂ କେଉଁ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାର ଫାଇଦା ଉଠାଇ ପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ଆଡ଼ଭର୍ଟାଇଜମେଣ୍ଟଟି ପଢ଼ି ପଢ଼ିକରି ଆପଣମାନଙ୍କୁ ଶୁଣେଇଦେବି। ତେଣୁ ବାସ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ସେ ଆଡ଼ଭର୍ଟାଇଜମେଣ୍ଟଟି କ'ଣ ରହିଥିଲା, ଚାଲନ୍ତୁ ଭିଉଅର୍ସ, ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଟିକେ ନଜର ପକାଇବା। ତ ଭିଉଅର୍ସ, ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଉପରେ ଟିକେ ନଜର ପକାନ୍ତୁ। ମତ୍ସ୍ୟ ଉତ୍ପାଦନରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମତ୍ସ୍ୟ ପୋଖରୀ ଯୋଜନାରେ ନୂତନ ପୋଖରୀ ଖନନ ଓ ମାଛ ଚାଷ କରିବା ପାଇଁ ଖର୍ଚ୍ଚ ବାବଦରେ ହେକ୍ଟର ପ୍ରତି ଟଙ୍କା 8.50 ଲକ୍ଷ ପ୍ରକଳ୍ପ ମୂଲ୍ୟ ଉପରେ ସମସ୍ତ ବର୍ଗର ଚାଷୀଙ୍କ ପାଇଁ 50% ରିହାତିର ବ୍ୟବସ୍ଥା। ଏହି ଯୋଜନାରେ ହିତାଧିକାରୀ ଅତି କମ୍ରେ 0.50 ଏକରରୁ ସର୍ବାଧିକ 5 ଏକର ପୋଖରୀ ଖୋଳାଇ ମଧୁର ମାଛ ଚାଷ କରିବା ପାଇଁ ସହାୟତା ଦିଆଯାଉଅଛି। ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସଘନ ମାଛ ଚାଷ କରିବା ପାଇଁ ହେକ୍ଟର ପ୍ରତି ଟଙ୍କା 90,000 ସହାୟତା ରାଶି ପ୍ରଦାନ କରାଯିବ। ତ ଭିଉଅର୍ସ, ଆପଣ 2 ନମ୍ବର ପଏଣ୍ଟଟିକୁ ଆଉ ଥରେ ନଜର ପକାନ୍ତୁ, କାରଣ ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି କି ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସଘନ ମାଛ ଚାଷ କରିବା ପାଇଁ ହେକ୍ଟର ପ୍ରତି 90,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତ ତେବେ ଏ ରାଶି ଯେଉଁ 90,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ, ସେମାନେ କେଉଁ ଷ୍ଟେପ୍ ଦେଇକି ବା କେଉଁ ପର୍ଯ୍ୟାୟରେ, କେଉଁ ଉପାୟ ମାଧ୍ୟମରେ ସେସବୁକୁ ପାଇପାରିବେ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, କେବଳ ସେଇ ସହାୟକ ଗୋଷ୍ଠୀମାନେ ଏ ସହାୟତା ପାଇପାରିବେ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ହୋଇଥିବେ, NRLMରେ ରେଜିଷ୍ଟ୍ରିଭୁକ୍ତ ହେଇଥିବେ, ସେଇମାନେ ହିଁ କେବଳ ଏ ସହାୟତା ପାଇପାରିବେ। ତ ଏ ସହାୟତା ପାଇବା ପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନଙ୍କୁ ଏକ ଫୋନ୍ ନମ୍ବରରେ ଫୋନ୍ କରିବାକୁ ପଡ଼ିବ। ତ ସେ ଫୋନ୍ ନମ୍ବରଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ଆଡ଼ଭର୍ଟାଇଜମେଣ୍ଟର ତା'ର ତଳ ଭାଗରେ ରହିଛି। ତ ସେ ଫୋନ୍ ନମ୍ବରଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଦେଖନ୍ତୁ, ଲେଖାଯାଇଛି ମତ୍ସ୍ୟ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ଏବଂ ତା ତଳେ ଏକ ଫୋନ୍ ନମ୍ବର ରହିଛି। ତ ସେ ଫୋନ୍ ନମ୍ବରରେ ଆପଣ ଫୋନ୍ କରିକି ଏହାର ସବିଶେଷ ବିବରଣୀ ଜାଣିପାରିବେ।